ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଝାରସୁଗୁଡ଼ାରେ ଗୋଟେ ଅସମ୍ଭବ ଜିନିଷ ମାନ ବି ଦେଖବାକେ ମିଳିଥାଏ, ଯେନ୍ଟା ଅନ୍ୟ ଜିଲ୍ଲାମାନକେ ସେଟା ଦେଖବାକେ ନି ମିଲେ। ଆପଣ ଅନେକ ସମୟରେ ଖବର ହେଉଥିବାର ବି ଶୁଣିଥିବେ, ଯେନ୍ ଜମିନ ବି ଚୋରି ହେଇଯାଏସି, ଖାତାରୁ ପାର ହେଇଯାଏସି। ଏନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘଟଣାମାନ ହେସି, ଯେନ୍ଟା ଅନ୍ୟ ଜିଲ୍ଲାରେ ସେଟା ବିରଳ ଏ। ତ ହେନ୍ତା ଗୋଟେ ଘଟଣାଟେ ଆଜି ନଜରକେ ଆସିଛି ଯେ ସମାନ ନମ୍ବରର ଟେମ୍ପୁ ଗୋଟେ ଝାରସୁଗୁଡ଼ାରେ ଧରା ପଡ଼ିଛି। ଘଟଣାଟା ଏନ୍ତା ହେଲା ଯେ ଜଣେ ଟ୍ରାଫିକ୍ ପୋଲିସ ଗୋଟେ ଟେମ୍ପୁରେ ଯାଉଥିଲେ, ସେ ଭୁଲବଶତଃ ବ୍ୟାଗ୍ଟା ଛାଡ଼ିଦେଲେ ସେ ଟେମ୍ପୁରେ। ତ ଯେତେବେଳେ ଯୋଗାଯୋଗ କଲେ ସେ ମୋବାଇଲ ନମ୍ବରରେ, ସେ ମାଲିକର ନାଁରେ ଯେନ୍ ମୋବାଇଲ ନମ୍ବରଟା ଥିଲା, ଯୋଗାଯୋଗ କଲେ ଯେ ସେଟା ବଡ଼ଗାଁର, ସେଟା ପାଣ୍ଡେରପାଲିର ବଡ଼ଗାଁ ଚିତ୍ରଲେଖା ଦେଓ ନାଁରେ ସେଟା ଅଛେ। ତ ସେଟା ଯେତେବେଳେ ଯୋଗାଯୋଗ କଲେ, ସେ ପୋଲିସ ଆଡ଼ୁ ଯେତେବେଳେ ଯୋଗାଯୋଗ କରାଗଲା ଯେ ମୋର୍ ବ୍ୟାଗ୍ଟା ଛାଡ଼ି ଦେଇଛେଁ ବାବୁ, ଆଉ ସେ ବ୍ୟାଗ୍ଟା ମୁଇଁ ଖୋଜୁଛେଁ, ଆଉ ତୁମେ କେନ ଅଛ ବୋଲି ଯେତେବେଳେ ପଚରାଗଲା, ସେ କହୁଛନ୍ ଯେ ଅରିଜିନାଲ୍ ମାଲିକ ଯେ ବଡ଼ଗାଁର ସେ କହୁଛନ୍, ମୁଇଁ ନାମଯଜ୍ଞ ନାଚୁଛେଁ ଆଜ୍ଞା, ମୁଇଁ ତ ନାଇଁ ଯାଇ ଝାରସୁଗୁଡ଼ା, ଆର୍ କେନ୍ତା ଆପଣ କହୁଛନ୍ ମୋତେ? ନାଇଁ, ତୁମେ ତ ଏଛିନି ଝାରସୁଗୁଡ଼ା ଯେ ରୋନ ପାର ହେଲ। ତ ସେତେବେଲେ ସେଟା ଜଣାପଡ଼ଲା ଯେ ପ୍ରକୃତରେ ଇ ନମ୍ବରରେ ଝାରସୁଗୁଡ଼ାରେ ଗୋଟେ ଗାଡ଼ି ଚଲୁଛେ। ସେ ଗାଡ଼ିର ନମ୍ବରଟା ହେଲା OD 16 C 2994, 2994 ନମ୍ବରର ଗାଡ଼ି, ଯେନ୍ଟାକି ପ୍ରକୃତରେ ବଡ଼ଗାଁ ଅଞ୍ଚଳର ଗାଡ଼ି, ସୁନ୍ଦରଗଡ଼ ଜିଲ୍ଲାର ଗାଡ଼ି ଏ। ସେମ୍ ନମ୍ବରର ଗାଡ଼ି ଝାରସୁଗୁଡ଼ାରେ ଚଲୁଛେ। ବିଚିତ୍ର କଥା ନୁହେଁ? ତ ଇ ବିଷୟ ନେଇକରି ଆମେ ଅଭିଯୋଗ ପାଇଲୁ, କିନ୍ତୁ ଯିଏ ଇଏ ବଡ଼ଗାଁର ଯାହାର ଗାଡ଼ି ଏ, ସେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ଆନ୍। ତ ସେ ଗାଡ଼ିଟା ଧରିକିରି ଯାଇଛନ୍। ଏଇଟା ହେଉଛି ଅରିଜିନାଲ୍ ଗାଡ଼ି। ଆପଣ ନମ୍ବରଟା ଦେଖିଥିବେ, ଅରିଜିନାଲ୍ ଗାଡ଼ି ଏଇଟା। ଏଇଟା ଅରିଜିନାଲ୍ ଗାଡ଼ିଟା ଯେନ୍ଟାକି ବଡ଼ଗାଁରୁ ବର୍ତ୍ତମାନ ଧରିକିରି ଆସିଛନ୍ ସେ। ଏଇ ଗାଡ଼ିଟା, ଇ ଗାଡ଼ି ନାଁରେ ଅନେକ ଘା 17,000 ଟଙ୍କା ସେ ଯେନ୍ ଲୋକଟା ସେ ଗାଡ଼ି ଫର୍ଜରୀ ନମ୍ବରରେ ଚଲାଉଛେ, ସେ କିଛି ଭୁଲ କରିଥିଲା, 17,000 ଟଙ୍କା ସେ ଫାଇନ୍ ବି କରିଦେଇଛନ୍। ସେତେବେଳେ ସେ ଜାଣିବାର କଥା କି ଅଭିଯୋଗ କରବାର କଥା, ସେ ନାଇଁ କରି ସେଟା ବି ଭୁଲ କରିଛନ୍। ସେ 17,000 ଟଙ୍କା ଅଲରେଡ଼ି ଫାଇନ୍ ବି। ଇ ଯେନ୍ ଗାଡ଼ିଟା, ଏଇଟା ହେଉଛି ଡୁପ୍ଲିକେଟ୍ ଗାଡ଼ି, ଯେନ୍ଟା ଥାନାରେ ରଖା ହେଇଛି, ଏ ପଛଆଡ଼େ ନମ୍ବର ପ୍ଲେଟ୍ ବି ନାଇଁନ। ତ ସେଇ ସେମ୍ ନମ୍ବରର ଯୁଡ଼େ ଟେମ୍ପୁ। ତ ଆଶ୍ଚର୍ଯ୍ୟ ନୁହେଁ? ତ ଏନ୍ତା ଘଟଣା ମାନେ ଘଟୁଛେ ଏଇନେ। ତ ଯାହା ହଉ, CCTV ଲାଗବାର ଦ୍ୱାରା ଏ ଘଟଣାଟା ଜଣାପଡ଼ଲା। କିନ୍ତୁ ଯିଏ ଏଇ ଘଟଣାର ତଦନ୍ତ କରୁଛନ୍ ପଟେଲ ବାବୁ, ତାଙ୍କୁ ଯେତେବେଳେ ଆମେ ପଚରାଲୁ ଯେ ଘଟଣା ବିଷୟରେ ସବିଶେଷ ତଥ୍ୟ ଦେବାରେ, ସେ ଟିକେ କୁଥୁ କୁଥୁ ହେଉଥିଲେ। ଯେ ଆମେ ପଚରାଲୁ ଯେ ଆଜ୍ଞା, ଗାଡ଼ିଟା କେନ୍ତା ଧଇଲେ, ଠିଆ ହିସାବରେ ଧଇଲେ କି ଯେ ଗାଡ଼ି ଚଲାଉଥିଲା ତାକେ ଡ୍ରାଇଭର ସହିତ ଧଇଲେ? ଯେ ଠିଆ ହିସାବରେ ଧଇଲେ ଆଉ ସେ ଲୋକକେ ଖୋଜା ଚାଲିଛେ ବୋଲୁଛନ୍। କିନ୍ତୁ ସଠିକ୍ ତଥ୍ୟ ସେ ଆମକୁ କିଛି ଦେଇନି। କେସ୍ ହେବା କହୁଛନ୍, ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ବି ରେଜିଷ୍ଟ୍ରେସନ୍ ନୁହେଁ ହୁଏ। କିନ୍ତୁ ପ୍ରକୃତି ଯେ ଡୁପ୍ଲିକେଟ୍ ନମ୍ବରରେ ଗାଡ଼ି ଚଲୁଛେ, ତା ଚୋରି ଗାଡ଼ି ଏ କି ସେଟା କାଣା ଏ, ସେଟା ପ୍ରକୃତ ତଦନ୍ତ କରିକିରି ସେଟା ଲୋକଲୋଚନକେ ଆସବା ନିହାତି ରୂପେ ଆବଶ୍ୟକ ଏ। କିନ୍ତୁ ତଦନ୍ତକାରୀ ଅଫିସର ଯେନ୍ ପଟେଲ ବାବୁ, ସେ କୌଣସି ପ୍ରକାର ତଥ୍ୟ ଆମକୁ ସଠିକ୍ ହିସାବରେ ନାଇଁ ଦେଇ ଖାଲି ଇଟା କହିଛନ୍ ଯେ ଗାଡ଼ି ଠିଆ ଗାଡ଼ିକେ ଆମେ ଯେନ୍ ଡୁପ୍ଲିକେଟ୍ ଗାଡ଼ିଟାକେ ଧରିଛୁଁ ଆଉ ସେ ଲୋକକେ ଖୋଜା ଚାଲୁଛି ଆଉ କେସ୍ ଫାଇଲ୍ ହେବା। ତ ଆସୁନ୍ ଶୁଣମା କାଣା କହୁଛନ୍ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ଆଜି ଅରିଜିନାଲ୍ ମାଲିକ ଯିଏ ଅଛନ୍, ସେ କାଣା କହୁଛନ୍, ଆସୁନ୍ ଶୁଣମା।
ଆଜ୍ଞା ଦେଖୁନ୍, ଗଲା ଇ ମାର୍ଚ୍ଚ 31 ତାରିଖ ଦିନ ଆମର ଇ ଅଟୋ ମୋର ଗୋଟେ ଫୋନ୍ଟେ ଗଲା, ତୁମ ଝାରସୁଗୁଡ଼ାରୁ ଗୋଟେ ବ୍ୟାଗ୍ ଅଛି ଅଟୋରେ, ଆଉ ସେ ଅଟୋଟା ଦିଅ ବୋଇଲା। ଆମର ଗାଁରେ କୀର୍ତ୍ତନ ହେଉଥିଲା ଆଜ୍ଞା, ବେଲେ ମୋର୍ ମିସେସ୍ ଫୋନ୍ ଉଠାଲେ ଆଉ କହିଲେ କି ଯେ ଆମର ଅଟୋ ତ ଆଜି କାହିଁ ବାହାରିନି, ଆଉ ଅଟୋରେ କେମିତି ବ୍ୟାଗ୍ ରହିଲା ବୋଇଲେ। ବେଲେ ଯେନ୍ ଆଜ୍ଞା ପୁଲିସ ଆଜ୍ଞା ଫୋନ୍ କରିଥିଲେ, ସେ କହିଲେ କି ଯେ ନାଇଁ, ତୁମର ଅଟୋଟା ତ ଝାରସୁଗୁଡ଼ା ଟାଉନରେ ଚଲୁଛି, CC କ୍ୟାମେରାରେ ବି ଦେଖାଯାଉଛି ବୋଇଲେ। ବେଲେ ହେନ୍ତି କେମିତି ହେବ ବୋଇଲି। ସେନୁ ପଚରାଲେ ଆଉ ସେନୁ ଆମେ ଆଜ୍ଞା ଦେଖଲୁ, ସେଠି ମୋର ଗୋଟେ ପହେଲା 17,000 କେତେ ଟଙ୍କା ଫାଇନ୍ ଅଛି। ଆଉ ଗୋଟେ 10,500 ଏଇ ଫେବୃଆରୀ 17ରେ।
ସେ ଗାଡ଼ିର କେସ୍ଟା ଆପଣ ପଇସା ଭରିଛନ୍?
ହଁ। ବେଲେ ଆଜ୍ଞା ଏଇଟା ତ ଏମିତି ହେଉଛି, କେନ୍ ଦିନ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ମୁଁ ତ ନିଜେ ଫସିବି ନା। ସେ ମୋର ଇଏ ଡୁପ୍ଲିକେଟ୍ରେ ଗାଡ଼ି ଚଲାଉଛି।
ଘଟଣାଟା କେନ୍ତା ଜଣା ପଡ଼ିଲା?
ଘଟଣାଟା ଆଜ୍ଞା ଝାରସୁଗୁଡ଼ା ଟ୍ରାଫିକ୍ ପୁଲିସରେ ଫୋନ୍ କଲେ ମୁଁ, ସେଇଠୁ ମୁଁ ଜାଣିଲି।
CCTV କ୍ୟାମେରାରେ ଧରା ପଡ଼ିଲା?
ହଁ।
ବେଲେ ବର୍ତ୍ତମାନ ଥାନା ବାଲେ ଆପଣଙ୍କୁ ଡାକିଛନ୍, କାଣା କେନ୍ତା କାଣା କହୁଛନ୍?
ଥାନା ବାଲା ତ ନେଇ ଡାକି ଆଜ୍ଞା, ମୁଇଁ ଥାନା ବାଲା ନେକେ ଆସିଛି ଡାଇରେକ୍ଟ। ମୋର ଗାଡ଼ିଟା ଏମିତି ଏମିତି ହେଇଯାଇଛି।
ଯେହେତୁ ଫର୍ଜରୀ ନମ୍ବର ଗାଡ଼ି।
ଫର୍ଜରୀ ନମ୍ବର ଅଛି ବୋଲି ଆସିଛି।
କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ ଆପଣ?
ହଁ।
ତାର ଉପରେ?
ଦୁସରା ଗାଡ଼ିଟା କିଏ ଚଲାଉଛି?
ଦୁସରା ଗାଡ଼ିଟା କାହାର ଆଜ୍ଞା, ମୁଁ ତ ସେଇଟା ଜାଣିନି।
ଥାନା ବାଲେ ବି ଜାଣିଛନ୍ ସେଟା କାହାର ଗାଡ଼ି ଜାଣିଲେ?
ଜାଣିଥିବେ।
ହଁ, ତ ସିଜ୍ କେନ୍ତା କଲେ ଫେର୍?
ସିଜ୍ କଲେ ବୋଲେ ଇଏ ଟ୍ରାଫିକରେ କେବେ ଧରିଛନ୍ ତାଙ୍କେ।
ବୋଲେ ଯିଏ ବି ଚଲାଉଥିବା ତାକେ ତ ଜାଣିଥିବେ ନା?
ହଁ, ସେଟା ଥାନା ବାଲା ଜାଣିଥିବେ ଆଜ୍ଞା, ଆମେ ତ ଜାଣିନି।
ତ ଆପଣ କାଣା ଦାବି କରୁଛନ୍? ଯେହେତୁ ଆପଣ ଅରିଜିନାଲ ମାଲିକ ଆନ୍, ଆପଣଙ୍କ ନାଁରେ ଆପଣ କହୁଛନ୍ 17,000 ଟଙ୍କା ଗାଏ ଫାଇନ୍ ଭରିଲିନ, 10,000 ଟଙ୍କା ଗାଏ ଫାଇନ୍ ଭରିଲିନ, ଯେହେତୁ ଆପଣ ଦୋଷ ନାଇଁ କରି ଅଲଗା ନମ୍ବର ଗାଡ଼ିରେ ଆପଣଙ୍କର ଚଲାନ କଟୁଛି।
ବେଲେ ଆପଣ କାଣା କାର୍ଯ୍ୟାନୁଷ୍ଠାନ ଦାବି କରିବେ?
ଆଜ୍ଞା, ଏମିତି ତ ଗାଡ଼ିଟା ଚଲବ ହେଲେ ତ ମୁଁ ଫସିଯିବି କେନ୍ ଦିନ, ବହୁତ କେନ୍ ଦିନ ବଡ଼ ଆକ୍ସିଡେଣ୍ଟ ହେଲା, କିଏ ମରିଗଲା ବୋଲେ ମୋତେ ତ ଧରିବେ ଆଜ୍ଞା। ଯେଉଁ ଡୁପ୍ଲିକେଟ୍ରେ ଚଲଉଛି ସେ ତ ଧରା ପଡ଼ିବନି ନା।
ଗାଡ଼ିଟା କାହାର ନାଁରେ ଅଛି?
ସେଥିର୍ଲାଗି ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ ଆପଣ।
ହଁ ହଁ।
ନମସ୍କାର ଆଜ୍ଞା। ଏଇଟା ତ ବହୁତ ଗୋଟେ ଚକିତ କଥାଟେ। ମାନେ ଆମର ଗ୍ରୁପ୍ ମାଧ୍ୟମରେ କାଲି ଜଣାପଡ଼ିଲା କି ସେମ୍ ନମ୍ବରର ଗାଡ଼ି ଗୋଟେ ଝାରସୁଗୁଡ଼ାରେ ଆମର ଚଲୁଛେ, ଯେନ୍ଟାକି ବଡ଼ଗାଁର ଆମର ଭାଇଟେ, ଆମର ଡ୍ରାଇଭର ମହାସଂଘର ଭାଇଟେ ଆନ୍, ସେ ଭାଇଙ୍କର ତାଙ୍କର ଗାଡ଼ି ଏ।
ହୁଁ
ତ ସେ ତ ଅଲରେଡ଼ି ପରେ ତାଙ୍କର ଇ ଫର୍ଜି ନମ୍ବରର ଚକ୍କର ଥି ସେ ଅଲରେଡ଼ି ଗୋଟେ ଫାଇନ୍ ପରେ ଭରି ସାରିଲେନ 17,000ର।
ହୁଁ ହୁଁ
ଆଉ ଇଟା ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଟ୍ରାଫିକ୍ ପୁଲିସ ହାତରେ ଏଇ କେସ୍ଟା ପଡ଼ଲା, ସେ ନିଜେ ସେ ଫର୍ଜି ଅଟୋରେ ବସିକରି ଆସୁଥିଲେ, ବେଗ୍ ଗୋଟେ ଛାଡ଼ିଦେଲେ। ବେଗ୍ ଗୋଟେ ଛାଡ଼ିଦେଲେ ଯେତେବେଳେ ତାଙ୍କୁ ପାଇବାର ଲାଗି, ସେ ବେଗ୍ଟା ପାଇବାର ଲାଗି ଯେତେବେଳେ କ୍ୟାମେରା ଫ୍ୟାମେରା ଚେକ୍ କରାଗଲା, ଜଣା ପଡ଼ିଲା କି ସେ ନମ୍ବର ଦ୍ୱାରା ଯେତେବେଳେ କଲ୍ କରାଗଲା ବୋଲେ ଇ ଭାଇ ନିକେ ଲାଗଲା ସେ ଫୋନ୍ଟା।
ହୁଁ
ଇ ଭାଇ କହିଲେ, ମୁଇଁ ତ କୀର୍ତ୍ତନରେ ଅଛେ ଆଉ ମୁଇଁ ତ ନାଇଁ ଜାନେ। ବୋଲେ ଆଜ୍ଞା ଘରେ କହିଲେ, ଆପଣ ତ ଏବେ ଏବେ ମୋର୍ ବେଗ୍ ନେଇକରି ପଲେଇଛନ୍ ମିଷ୍ଟେକ୍ରେ। ବୋଲେ ନାଇଁ, ହେନୁ ଫେର୍ ଜଣା ପଡ଼ଲା କି ଏଇଟା ଫର୍ଜି ଗାଡ଼ି ଏ। ସେ ବି ଜାଣିଲେ କି ନାଇଁ, କିଛିଟା କିଛି ଗୋଟେ ଅଛେ ବୋଲିକିରି ସେ ଭାଇ ବି ବଡ଼ଗାଁରୁ ଆମର ସାଙ୍ଗେ ଯୋଗାଯୋଗ କରିକରି, ଗ୍ରୁପ୍ ମାଧ୍ୟମରେ ଯୋଗାଯୋଗ ହେଇକରି ସେ ଭାଇ ବି ଆସିଛନ୍ କି ଟାଉନ ଥାନାରେ ତାଙ୍କର କାଗଜପତ୍ର କ୍ଲିଅର, ଚେସିସ୍ ନମ୍ବର କ୍ଲିଅର, ସେ ଅପ୍ ଟୁ ଡେଟ୍ ଦେଖାବାର୍ ଲାଗି ଚାହୁଁଛନ୍ କି ମୁଇଁ ଅରିଜିନାଲ ମୋର୍ ପାଖେ ଗାଡ଼ି ଅଛି ଆର୍ ଇ ଫର୍ଜିରେ ଚଲଉଛେ ବୋଲି।
ହୁଁ। ଏ ଫର୍ଜି ଗାଡ଼ିଟା କିଏ ଚଲାଉଥିଲା ଏଟା ଧରା ପଡ଼?
ଫର୍ଜି ଗାଡ଼ିଟା ତ କିଏ ଚଲଉଥିଲା ଆଜ୍ଞା ଜଣା ନାଇଁ ପଡ଼ବାର୍। ଆଜ୍ଞା ଘରେ ଧରିଛନ୍, ସେ ଡ୍ରାଇଭର ସାଙ୍ଗେ ଧରିଛନ୍ କି ଖାଲି ଟେମ୍ପୁ ଧରିଛନ୍ ଯେ ଏଇ ଜିନିଷଟା ଜଣା ନାଇଁ ପଡ଼ବାର୍।
ହୁଁ। ସେଟା ବୁଝି ଥାନା ବୁଝିଲା। ତ ଆପଣ କାଣା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍, ଯେହେତୁ ଆପଣ ଡ୍ରାଇଭର ସଂଘର ଗୋଟେ ମେମ୍ବରର ଏଇଟା ଘଟଣାଟା ହେଲା?
ନାଇଁ, ଏଇଟା ମାନେ ଘୋର ନିନ୍ଦା କଥା। ଯେହେତୁ ଆମେ ବାରମ୍ବାର ପ୍ରଶାସନକେ ଜଣେଇଛୁ କି RTO ମହୋଦୟକୁ ବି ଆମେ ଲେଟର ପ୍ୟାଡ଼ରେ ଲେଖିକରି ଦେଇଛୁ କି ଯେନ୍ ଯାହାର ସିରିଏଲ ନମ୍ବର ନେଇନ ଆଉ ଯାହାର ଗାଡ଼ିର କାଗଜପତ୍ର ନେଇନ କି ଲାଇସେନ୍ସ ନେଇନ, ତାର ଉପରେ ମାନେ କଡ଼ାକଡ଼ି ଚେକିଂ କରାଯାଉ ଆଉ ତାଙ୍କୁ ଯେନ୍ତା ହେଲେ ବି ମାନେ ଚିହ୍ନଟ କରାଯାଉ।
ହୁଁ।
ଝାରସୁଗୁଡ଼ା ଜିଲ୍ଲାରେ ଗଦା ଗଦା ଟେମ୍ପୁ ହେଇଯାଉଛେ, ଲେକିନ୍ କାହାର ପାଖେ ଅଧାନୁ ଜହର ଲୋକ ଲାଇସେନ୍ସ ନେଇନ ନା ଗାଡ଼ିର କାଗଜପତ୍ର ନେଇନ, ବିନ୍ଦାସ ଇନ ବିନା ଚେକିଂ ଫେକିଂ ଚକ୍କରରେ ଇନ ବିନ୍ଦାସ ଚଲଉଛନ୍। ତ ଏଥିର ଉପରେ ଆଗକେ ମାନେ କଡ଼ାକଡ଼ି ଚେକିଂ ନାଇଁ କରଲେ ଆହୁରି ବି ବହୁତ ବଡ଼ ବଡ଼ ଘଟଣା ବି ହେଇପାରେ। ନାଇଁ, ବହୁତ ଖୁସି ଲାଗଲା କି କ୍ୟାମେରା ବି ଆମର ଝାରସୁଗୁଡ଼ା ଜିଲ୍ଲାରେ ବହୁତ ନିହାତି ଦରକାର ଥିଲା ଆଉ ବହୁତ ବଢ଼ିଆ ପଦକ୍ଷେପଟେ ନେଇଛନ୍ କି ପାଞ୍ଚଟା ଛଅଟା ଜାଗାରେ ଛକ ମାନକେ କ୍ୟାମେରା ଲାଗିଛେ। ଆଗକେ ଦେଖାଯାଉ କ୍ୟାମେରାଟା ରେଗୁଲାର ଚଲବା ଆଉ ସହି ମାନେ ନିୟମରେ ସେ ଜିନିଷଟା ପାଳନ ହେବା ବୋଲିକିରି ଆଶା ରଖୁଛୁଁ। ଦେଖୁଁ ଆଗକେ କାଣା ହେବା।
ତ ଏଇଟା ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍।
ଏକଦମ।